ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଚାଟ୍। ତ ଚାଲନ୍ତୁ ଘରୋଇ ରେସିପିରେ ଆମେ କେମିତି ଚାଟ୍ ବନେଇବା। ଏଠାରେ ମୁଁ ଅଳ୍ପ ମଟର ଏବଂ ଆଳୁକୁ ଅଲରେଡ଼ି ସିଝାଇକି ରଖିଛି। ତା ପାଇଁ ଆମେ ମସଲା ଦେଖିନେବା। ଅଳ୍ପ କିଛି ପିଆଜ, ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ, ଅଳ୍ପ କିଛି କଞ୍ଚା ଲଙ୍କା, ଅଳ୍ପ କିଛି ଟମାଟୋକୁ ମୁଁ ଅଲରେଡ଼ି କାଟିକି ରଖିଛି। ତାପରେ ମୁଁ କଢ଼େଇକୁ ଗରମ କରି ଅଳ୍ପ ତେଲ ଦେଉଛି। ତାପରେ ତେଲ ଗରମ ହେଇସାରିଲା ପରେ ମୁଁ ଅଳ୍ପ କିଛି ଜିରା ମଧ୍ୟ ଦେଇଦେଉଛି। ଏହାପରେ ଅଳ୍ପ କାଟିଥିବା କଞ୍ଚା ଲଙ୍କା, କାଟିକି ରଖିଥିବା କଞ୍ଚା ପିଆଜ। ତାପରେ ମୁଁ ୟାକୁ ଭଲ ଭାବେ ଭାଜି ନେବି। ଅଳ୍ପ ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ଏଠାରେ ରସୁଣ ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ରସୁଣ ହେଇସାରିଲା ପରେ ମୁଁ ଏଠାରେ ଅଦାକୁ ଯେଉଁ ଛେଚିକି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଏହାପରେ ମସଲା ଭଲ ଭାବରେ ହେଇଗଲା ପରେ ଯେଉଁ ଟମାଟୋକୁ ମଧ୍ୟ କାଟିକି ରଖିଥିଲେ ତାକୁ ମଧ୍ୟ ଏଠାରେ ଆମେ ଦେଇଦେବା। ଏହାପରେ ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଦେବି। ଏଠାରେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ଏବଂ ଲଙ୍କାଗୁଣ୍ଡ ଅଧା ଚାମଚ ମୁଁ ଦେଇଦେଉଛି। ଏହାପରେ ମସଲା ଗୁଡ଼ିକ ହେଇ ଆସିଲାନି। ଏବେ ଏଠାରେ ଆମେ ଅଳ୍ପ କିଛି ପାଣି ମଧ୍ୟ ମିଶାଇ ଦେବା। ଏବେ ମସଲା ଗୁଡ଼ିକୁ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏହାପରେ ମୁଁ ଏଠାରେ ଅଳ୍ପ କିଛି ଧନିଆ ପାଉଡ଼ର ଏବଂ ଅଳ୍ପ କିଛି ଗୋଲମରିଚ ପାଉଡ଼ରକୁ ମୁଁ ମିଶାଇ ଦେଉଛି। ତାପରେ ମସଲା ଗୁଡ଼ିକୁ ଭଲ ଭାବେ ଆମେ ଭାଜି ନେଇ ଏଠାରେ ଯେଉଁ ସିଝେଇକି ରଖିଥିବା ଆଳୁ ମଟରକୁ ତାକୁ ମଧ୍ୟ ଆମେ ଏଠାରେ ଦେଇଦେବା। ତାପରେ ଏଠାରେ ଆଳୁ ମଟରକୁ ଭଲ ଭାବେ ମସଲା ସହିତ ମିଶାଇ ନେବା ଏବଂ ଏହାକୁ ଫୁଟିବା ପାଇଁ 2ରୁ 4 ମିନିଟ୍ ଛାଡ଼ିଦେବା। ଏଠାରେ ଆମେ ଅଳ୍ପ ପାଣି ଦେବା। ଏବେ ଦେଖନ୍ତୁ, ଆମର ଆଳୁ ମଟର ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଚାଟ୍ ପ୍ରସ୍ତୁତି କରିବା। ଗୋଟେ ପ୍ଲେଟ୍କୁ ମୁଁ ଏଠାରେ ଅଳ୍ପ ମାତ୍ରାରେ କାଢ଼ି ନେଉଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କଳା ଲୁଣ ଦେବା। ଏହାପରେ ମୁଁ ଗ୍ରୀନ୍ ଚଟଣି ଦେଉଛି, ଯେଉଁଟାକି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ମୁଁ ଗ୍ରାଇଣ୍ଡ କରି ତା'ର ପେଷ୍ଟଟିକୁ ଦେଇଦେଉଛି। ଏହାପରେ ତେନ୍ତୁଳି ରସକୁ ମଧ୍ୟ ମୁଁ କିଛି ଅଳ୍ପ ମିଠା ମିଶାଇକି ତା'ର ଚଟଣି ବନେଇ ନେଇଛି, ସେଇ ତେନ୍ତୁଳି ଚଟଣିଟାକୁ ଆମେ ଦେଲୁ। ଅଳ୍ପ କିଛି କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ମଧ୍ୟ। ଏବେ ଅଳ୍ପ କିଛି ଟମାଟୋକୁ କାଟା, ଅଳ୍ପ କିଛି କାକୁଡ଼ି କଟା, ଅଳ୍ପ କିଛି ପିଆଜ କଟା, ଅଳ୍ପ କିଛି ପାମ୍ପୁଡ଼ିକୁ ଚୁରିକି ଦେବା। ଅଳ୍ପ କିଛି ଧନିଆ ପତ୍ର କଟା, ଅଳ୍ପ କିଛି ଚାଟ୍ ମସଲା। ଏଠାରେ ମୁଁ ଟମାଟୋ ସସ୍ ମଧ୍ୟ କିଛି ଦେଉଛି। ତାପରେ ଆମେ ସେଓକୁ ଦେବା। ଏଠାରେ ଅଳ୍ପ ଟିକେ ଜିରା ପାଉଡ଼ର ଏବଂ ଲାଷ୍ଟରେ ଆମେ ଲେମ୍ବୁ ରସ ଅଳ୍ପ କିଛି ଚିପୁଡ଼ି ଦେବା। ଏବେ ଆମର ଚାଟ୍ ପ୍ରସ୍ତୁତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ନେକ୍ସଟ ଭିଡ଼ିଓଟି ସବୁଠାରୁ ପ୍ରଥମେ ଦେଖିବା ପାଇଁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thank you.